ପାଜଲ ବାନ୍ଧି ଗୁଡ଼େ ଘୁଙ୍ଗୁର ମାଗୋ ତୋର ଦୁଆରେ ନାଚୁଥିମି ମା।
ଅଧିକ ଦୁଗ୍ଧ ଅମଳ ହେଇପାରିବ, ତ ତାକୁ ବି ଆମକୁ ବଢ଼େଇବାର ଅଛି କ୍ୟାଟଲ ଏଇ ଯୋଉ ଫଡର ପାଇଁ ଆମେ ଲାଭବାନ ହେଇପାରିବା।
ଆମର ଏଙ୍ଗେଜଟା ସେନ ଥିଲା।
ଯେମିତି ଆମର ନେଟ୍ ରିଟର୍ଣ୍ଣ ଚାଷରୁ ଯେମିତି ଅଧିକା ହେବ, ସେଥିପାଇଁ ଆମକୁ ଉଦ୍ୟମ କରିବାକୁ ପଡ଼ିବ। ତ ଏଥିପାଇଁ ସରକାର ବି ଉଦ୍ୟମ କରୁଛନ୍ତି, ଯୋଜନାମାନ ପ୍ରଣୟନ କରୁଛନ୍ତି। ସରକାର ରାସ୍ତା ଦେଖେଇବେ, କିନ୍ତୁ ରାସ୍ତାରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ସୋ ମୁଁ ଦୁଇ ପଦ କହିବି। ଆମକୁ ଚାରି ପ୍ରକାରର ଚାରିଟା ପିଲର ଅଛି, ଚାରିଟା ଷ୍ଟ୍ରାଟେଜି ଆଡପ୍ଟ କରିବାର ଅଛି ଚାଷକୁ ଲାଭଜନକ କରିବାକୁ ହେଲେ, ଦ୍ୱିଗୁଣିତ କରିବାକୁ ହେଲେ। କ'ଣ ନା ଗୋଟେ ହେଉଛି ପ୍ରଡକ୍ସନ ଷ୍ଟ୍ରାଟେଜି। ନା ଆମେ ଆମର ଯେହେତୁ ଚାଷର ଜମିର ପରିମାଣ ଫିକ୍ସ ଅଛି, ନିର୍ଦ୍ଦିଷ୍ଟ ଅଛି, ତ ସେଇଥିରୁ କେମିତି ଅଧିକା ଅମଳ ପାଇପାରିବା, ସେଥିପାଇଁ କ'ଣ ସବୁ କରିବାକୁ ପଡ଼ିବ, ତାପରେ ମୁଁ ଆପଣଙ୍କୁ ଦୁଇ ପଦ କହିବି। ଆଉ ଗୋଟେ ହେଲା ମାର୍କେଟ ଷ୍ଟ୍ରାଟେଜି। ତ ଆମେ ଯେଉଁ ଚାଷ ଯଦି ଆମେ ଅଧିକା କରିବା, ଆମର କନଜମ୍ପସନଠୁ ଯଦି ଆମେ ଅଧିକା ରୋଜଗାର ହେବ ବା ଚାଷରୁ ଯଦି ଆୟ ହେବ, ଇନକମ୍ ଅମଳ ହେବ, ତ ତାକୁ ଆମକୁ ମାର୍କେଟରେ ବିକିବାକୁ ପଡ଼ିବ। ତ ସେଥିପାଇଁ ଆମକୁ ପ୍ରପର ମାର୍କେଟିଂ ଷ୍ଟ୍ରାଟେଜି ଆପଣେଇବାର ଅଛି। ସେଥିପାଇଁ ସରକାର ଉଦ୍ୟମ କରୁଛନ୍ତି। ତା ଉପରେ ସରକାର କ'ଣ ଚେଷ୍ଟା କରୁଛି, କିଛିଟା ସ୍କିମ୍ ତ ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଉଛି, ଆଉ କେତେଟା ଯୋଜନା ସରକାର ଚିନ୍ତା କରୁଛନ୍ତି ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ମୁଁ ଟିକେ ଟିକେ କହିବି। ଆଉ ଗୋଟେ ହେଉଛି ସପୋର୍ଟ ଷ୍ଟ୍ରାଟେଜି। ସପୋର୍ଟ ଷ୍ଟ୍ରାଟେଜି କ'ଣ? ଯେମିତି ଆପଣଙ୍କୁ କ୍ରେଡ଼ିଟ୍ କେମିତି ବ୍ୟାଙ୍କରୁ ଲୋନ୍ ମିଳିବ, ଇନ୍ସୁରାନ୍ସ କେମିତି ହେବ, ତ ଏ ପ୍ରକାରର ଷ୍ଟ୍ରାଟେଜି ଅଛି, ସେଟା ହେଲା ସପୋର୍ଟ ଷ୍ଟ୍ରାଟେଜି। ଆଉ ଗୋଟେ ହେଲା ଗଭର୍ଣ୍ଣାନ୍ସ ଷ୍ଟ୍ରାଟେଜି। ଗଭର୍ଣ୍ଣାନ୍ସ ଷ୍ଟ୍ରାଟେଜି ମାନେ ଆପଣଙ୍କର କେମିତି ଚାଷୀମାନଙ୍କର କ୍ୟାପାସିଟି ବିଲ୍ଡିଂ କେମିତି ହେବ, ଯେମିତି କେମିତି ଡିଜିଟାଲ ଏଗ୍ରିକଲଚର ଯେମିତି କେତେ ସୁବିଧାମାନ ପହଞ୍ଚି ପାରିବ, ସେଥିପାଇଁ ବି ଷ୍ଟ୍ରାଟେଜି ପ୍ରଣୟନ କରିବାର ଅଛି। ତ ଏଇ ଚାରି ପ୍ରକାର ଷ୍ଟ୍ରାଟେଜି ଉପରେ ଆମେ ମୁଖ୍ୟତଃ ଫୋକସ୍ କରୁଛେ। ମୁଁ ପ୍ରଡକ୍ସନଟାକୁ, ଆମର ଅମଳଟାକୁ କେମିତି ଆମେ ଦ୍ୱିଗୁଣିତ କରିବା, ମୁଁ ତା ଉପରେ ଟିକେ କହିବି। ପ୍ରଥମେ ଆମେ କ'ଣ କରିବା, ଯେଉଁ କ୍ରପ୍ରୁ ଆମେ ବେଶୀ ଅମଳ ପାଉଛେ, increasing productivity of some important crops, ଯେଉଁ ଚାଷରୁ ବେଶୀ ଅମଳ ପାଉଛେ, ଯେମିତି ଆପଣ କପାରୁ ବେଶୀ ଅମଳ ପାଉଛନ୍ତି, ଯେଉଁଟା ଲାଭଜନକ ହେବ ସେଇଭଳିଆ ଚାଷକୁ ଆମକୁ ଆପଣେଇବାକୁ ପଡ଼ିବ। ଆଉ ଗୋଟେ ହେଉଛି, ଆପଣ ଦେଖିଥିବେ ଧାନ ଚାଷ ପରେ ସବୁ ଫାଲୋ ଲ୍ୟାଣ୍ଡ ପଡ଼େ ଆପଣଙ୍କର, ଧାନ ପରେ ଆପଣ ଜମିକୁ ପଡ଼ିଆ ପକେଇଥାନ୍ତି। ତ ସେଥିପାଇଁ ଆମର ଯେଉଁ କୁହାହେଉଛି ଟାର୍ଗେଟିଂ ରାଇସ୍ ଫାଲୋଜ, ତା ପାଇଁ ଆମର କୃଷି ବିଭାଗ ଅଧୀନରେ ଯୋଜନା ବି ପ୍ରଣୟନ କରାହେଇଛି। ତ ଆମକୁ ସେଟାକୁ ଟାର୍ଗେଟ କରିବାର ଅଛି, ଯେଉଁଠି ଟାର୍ଗେଟିଂ ରାଇସ୍ ଫାଲୋଜ ଆଉ କରେଣ୍ଟ ଫାଲୋଜ। କରେଣ୍ଟ ଫାଲୋଜ ମାନେ ଯେଉଁଟା ବିଲକୁଲ ଚାଷ ହେଉନାହିଁ, ତ ତାକୁ ଆମକୁ ଚାଷ ଜମିରେ ପରିଣତ କରିବାର ଅଛି, ସେଠି ଫସଲ ଉଗେଇବାର ଅଛି। ଆଉ କ'ଣ ହେଲା ନା ହାଇ ବିଲ୍ଡିଂ ହାଇବ୍ରିଡ୍ ଭେରାଇଟିଜ୍, ଆପଣମାନେ ହାଇ ବିଲ୍ଡିଂ ହାଇବ୍ରିଡ୍ ଭେରାଇଟିଜ୍ ବି ଆପଣେଇବାର ଅଛି, ଯେଉଁଥିରେ କି ଚାଷ ଅଧିକା ଆମେ ଅମଳ ପାଇପାରିବା। ଆଉ ଗୋଟେ ହେଉଛି ଜେନେଟିକାଲି ମଡ଼ିଫାଏଡ଼୍ କ୍ରପ୍, ଯେଉଁଟା ଯାହା ଆମର ଜେନେଟିକାଲି ମଡ଼ିଫାଏଡ଼୍ କ୍ରପ୍ ତ ଆମେ ନେଇପାରିବାନି, କିନ୍ତୁ ସରକାରଙ୍କର ଯେଉଁ ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି ତାରି ଭିତରେ ଆମକୁ ଯେମିତି ବିଟି କଟନ ହେଲା, ଯେଉଁଟା ଜେନେଟିକାଲି ମଡ଼ିଫାଏଡ଼୍ ଅଛି, ତାକୁ ସରକାରଙ୍କର ଯେଉଁ ନୀତି ଅଛି, ନିୟମ ଅଛି, ତା ଭିତରେ ଆମକୁ ସେଟାକୁ ଆପଣେଇବାର ଅଛି। ଆଉ କ'ଣ କରିବା ନା ନର୍ସରୀ ବିଭିନ୍ନ ବ୍ଲକରେ ସବୁ ହାଇଟେକ୍ ବ୍ଲକ ନର୍ସରୀ, ଯେମିତି ଯେଉଁ ପ୍ଲାଣ୍ଟିଂ ମେଟେରିଆଲ, ଯେହେତୁ ଭଲ ପ୍ଲାଣ୍ଟିଂ ମେଟେରିଆଲ ଯେମିତି ଚାଷୀମାନଙ୍କୁ ପାଇବେ, ତ ସେଥିପାଇଁ ସରକାର ବି ଚିନ୍ତା କରୁଛନ୍ତି ବିଭିନ୍ନ ଡିସେଣ୍ଟ୍ରାଲାଇଜ୍ ନର୍ସରୀ ସବୁ ବିଭିନ୍ନ ବ୍ଲକରେ କରିବା ପାଇଁ। ଆଉ କ'ଣ ହେଉଛି ନା ଆମର ଯେଉଁ ପ୍ରଡ୍ୟୁସ୍ ଆମେ ଯାହା କରୁଛେ ତାକୁ ଆମକୁ ମାର୍କେଟ ଦେଖିବାକୁ ପଡ଼ିବ, ଯେମିତି ଆମେ ଏକ୍ସପୋର୍ଟ କରିବା। ଏକ୍ସପୋର୍ଟ ଯେଉଁଟାର ପୋଟେନ୍ସିଆଲ ଅଛି, ଯେଉଁଟାକୁ ଆମେ ରପ୍ତାନି କଲେ ବାହାରକୁ ବିଦେଶକୁ ପଠେଇଲେ ବେଶୀ ଆୟ କରିପାରିବା, ତ ସେମିତିଆ ଆମକୁ ଫସଲ ଆମକୁ ନେବାର ଅଛି, ସେଥିପାଇଁ ଆମକୁ ଚିନ୍ତା କରିବାର ଅଛି। ତ ସେଥିପାଇଁ ସରକାର ଆପଣଙ୍କୁ ମାର୍ଗଦର୍ଶନ କରୁଛନ୍ତି ଏବଂ ସେଥିପାଇଁ ଯୋଜନାମାନ ବି ପ୍ରଣୟନ କରୁଛନ୍ତି। ଫାର୍ମ ଅଛି ଯେତେ, ତାକୁ ସରକାର ଚିନ୍ତା, ତ ଆମକୁ ଆମର ଯେଉଁ ମୂର୍ତ୍ତିକା ଅଛି, ମୂର୍ତ୍ତିକାକୁ ପରୀକ୍ଷଣ କରିବାର ଅଛି ଏବଂ ମୂର୍ତ୍ତିକାର ଯାହା ଆବଶ୍ୟକ ଅଛି, ମୂର୍ତ୍ତିକାର ଆବଶ୍ୟକତାକୁ ନେଇକି, ମୂର୍ତ୍ତିକାର ଚାହିଦାକୁ ନେଇକି ଆମକୁ ଚାଷ କରିବାର ଅଛି, ଯାହାଫଳରେ ଆମର ଲସ୍ ହେବନି ଏବଂ ଚାଷକୁ ଆମେ ଲାଭଜନକ କରିପାରିବା।
କାଣା ଖବର ପତ୍ର? ଆଗାଡ଼େ କହୁଛନ୍ ସେଇଟା ଖୁସିର କଥା, ପଛଆଡ଼େ ନାଇଁ କହିବାର। ଭଲ ଜିନିଷଟା ହେଲେ ତୁମକୁ ଆଗାଡ଼େ କହୁଛନ୍, ପଛଆଡ଼େ କିଛି କ୍ରିଟିସାଇଜ କରୁଛନ୍ କି ନାଇଁ? That's a good sign.
ଆଉ ଗୋଟେ ହେଉଛି, ଆପଣ ଜାଣିଥିବେ ଆମର ଆଜିକାଲି କେମିତି କେତେ ବ୍ୟାପକ ପରିମାଣରେ ଆମେ ଫର୍ଟିଲାଇଜର ୟୁଜ୍ କରୁଛେ, ପେଷ୍ଟିସାଇଡ୍ ୟୁଜ୍ କରୁଛେ। ତା ଦ୍ୱାରା କ'ଣ ହେଉଛି ନା ଜମି ସବୁ ଅମ୍ଳଯୁକ୍ତ ହେଇଯାଉଛି, ଏସିଡ଼ିକ୍ ହେଇଯାଉଛି। ତ ଆପଣ ଜାଣିଥାନ୍ତି, ତା ଦ୍ୱାରା କ'ଣ ହେଉଛି ନା ଉତ୍ପାଦିକା ଶକ୍ତି, ମାଟିର ଉତ୍ପାଦିକା ଶକ୍ତି କମିଯାଉଛି। ତ ଆମକୁ ସେ ପରୀକ୍ଷଣ କରି, ପ୍ରପର ମୃତ୍ତିକା ପରୀକ୍ଷଣ କରି ଆମର କେତେ pH value କେତେ ଅଛି ମୃତ୍ତିକାର, ତାକୁ ସେଇ ଅନୁସାରେ ଆମକୁ ଫସଲ ଅମଳ କରିବାର ଅଛି ଏବଂ ମୃତ୍ତିକାକୁ ତାକୁ ସେଇ ଅନୁସାରେ ତାକୁ ଟ୍ରିଟମେଣ୍ଟ କରିବାର ଅଛି, ତାର ନ୍ୟୁଟ୍ରାଲ ଭ୍ୟାଲ୍ୟୁକୁ ଆଣିବାର ଅଛି।
ଟିକେ ଏଇଟା ସରିଯାଉଛି ସ୍ପିଚ୍, ଭଲ କହୁଛି ଇଏ।
ତ ଏଇଟା ହେଲା ବିଶେଷ କରି ଏଗ୍ରିକଲଚର ସେକ୍ଟରରେ ଏଇ କେତେ ଗୁଡ଼ା ଜିନିଷକୁ ଆମେ ନେଲେ ଆମେ ପ୍ରଡକ୍ସନକୁ ବଢ଼େଇ ପାରିବା। ଆଉ କ'ଣ ହେଲା, ବୁଫାଲର ଅଛନ୍ତି, ସେଇ ଜେନେଟିକ୍ ପୋଟେନ୍ସିଆଲ ଭଲ ବ୍ରିଡର ରଖିଲେ ତାଥିରୁ ବେଶୀ ଅମଳ ହେବ। ତ ତାପରେ କ'ଣ ହେବ ନା କୋଅପରେଟିଭ, ଆପଣ ଜାଣିଛନ୍ତି ଆମର ବଲାଙ୍ଗୀର ଜିଲ୍ଲାରେ ମିଲ୍କ ୟୁନିୟନ ଅଛି। ମିଲ୍କ ୟୁନିୟନ ମାଧ୍ୟମରେ, କୋଅପରେଟିଭ ମାଧ୍ୟମରେ ଆପଣ ଯଦି ଦୁଗ୍ଧ ଉତ୍ପାଦନ କରୁଛନ୍ତି, ତାକୁ ଯୋଉ ଇଣ୍ଡିଜେନସ୍ ବ୍ରିଡ ଅଛି ତାକୁ ବି ଆମକୁ ଆପଣେଇବାର ଅଛି।
ଆଗେ ଠିଆ।
ଆପଣଙ୍କ ଡୋର୍ ଷ୍ଟେପ୍ରେ, ଆପଣଙ୍କ ଘର ପାଖରେ ସର୍ଭିସ ମାନେ ପହଞ୍ଚେଇ ଦେଉଛନ୍ତି ଏବଂ ତାର ଲାଭ ଆପଣ ଉଠେଇବା ଉଚିତ। ସେମିତି ଆଉ ଗୋଟେ କହିବି।
ଦୁଆରେ ନାଚୁଥି।